ହାତ ନୁହେଁ, ପାଦରେ ପେନ୍ ଲେଖୁଛନ୍ତି ନିଜ ସଂଘର୍ଷର କାହାଣୀ, ଗଢ଼ୁଛନ୍ତି ଭବିଷ୍ୟତ। ଦେଶ ପାଇଁ ପ୍ରେରଣା ପାଲଟିଲେ ଲକ୍ଷ୍ମୀ। ଯେଉଁଠି ଦୃଢ଼ ଇଚ୍ଛାଶକ୍ତି ଥାଏ, ସେଇଠି ଭାଗ୍ୟ ମଧ୍ୟ ହାର ମାନିବାକୁ ବାଧ୍ୟ ହୁଏ। ଏପରି କିଛି ଧୈର୍ଯ୍ୟ, ସାହସ ଏବଂ ଜିଦ୍ରେ ପ୍ରକୃତ ସଂଜ୍ଞା ଶିଖାଇଛନ୍ତି ବିହାରର କଟିହାର ଜିଲ୍ଲାର 13 ବର୍ଷୀୟା ଲକ୍ଷ୍ମୀ। ଜନ୍ମରୁ ଉଭୟ ହାତ ନଥିଲେ ମଧ୍ୟ ସେ କେବେ ନିଜ ଭାଗ୍ୟକୁ ଦୋଷ ଦେଇନାହାନ୍ତି କିମ୍ବା ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ପିଲାଟି ଦିନରୁ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବାର ସ୍ୱପ୍ନ ଦେଖିଥିବା ଲକ୍ଷ୍ମୀ ନିଜ ଶାରୀରିକ ଅକ୍ଷମତାକୁ କେବେ ବି ବାଧକ ହେବାକୁ ଦେଇନାହାନ୍ତି। ବର୍ଷ ବର୍ଷର କଠିନ ଅଭ୍ୟାସ ଏବଂ ଅଦମ୍ୟ ଚେଷ୍ଟା ପରେ ଆଜି ସେ ନିଜ ପାଦ ଆଙ୍ଗୁଠିରେ କଲମ ଧରି ସ୍କୁଲ ଖାତାରେ ସୁନ୍ଦର ଭାବେ ଅକ୍ଷର ଲେଖିପାରୁଛନ୍ତି। ତାଙ୍କ ହାତ ଲେଖାର ସ୍ପଷ୍ଟତା ଏବଂ ଦ୍ରୁତତା ଯେକୌଣସି ସାଧାରଣ ପିଲାଙ୍କଠାରୁ କମ୍ ନୁହେଁ। କେବଳ ପାଠପଢ଼ା ନୁହେଁ, ବରଂ ନିଜର ଦୈନନ୍ଦିନ ଛୋଟ ବଡ଼ କାମ ମଧ୍ୟ ସେ କାହା ଉପରେ ନିର୍ଭର ନ କରି ନିଜେ କରିବାକୁ ଚେଷ୍ଟା କରନ୍ତି। ଲକ୍ଷ୍ମୀ କାହାର ଦୟା କିମ୍ବା ସହାନୁଭୂତି ଚାହାନ୍ତି ନାହିଁ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଉଚ୍ଚଶିକ୍ଷା ହାସଲ କରି ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଶାରୀରିକ ପ୍ରତିବନ୍ଧକକୁ ପଛରେ ପକାଇ ନିଜ ପାଦ ଆଙ୍ଗୁଠିରେ ନିଜ ଭବିଷ୍ୟତ ଲେଖୁଥିବା ଏହି କୁନି ଝିଅ ଆଜି ସମସ୍ତଙ୍କ ପାଇଁ ଅଦମ୍ୟ ମନୋବଳର ଜ୍ୱଳନ୍ତ ଉଦାହରଣ। ସେଥିପାଇଁ କୁହାଯାଏ, ବାହାନା ନୁହେଁ, ଶିକ୍ଷା ପାଇଁ ଅଦମ୍ୟ ଜିଦ୍ ଦରକାର, ଯାହା ୟାଙ୍କ ପାଖରେ ବାରି ହୋଇପଡ଼ୁଛି। Bureau report, Argus digital.